ଯଦି ମୁଁ ଆପଣଙ୍କୁ କହେ ଯେ ଆପଣ ଯେତେ ମହିଳାଙ୍କୁ ମିଳୁଛନ୍ତି, ସେମାନେ ସବୁବେଳେ ନିଜ ଶରୀର ମାଧ୍ୟମରେ ଅନ୍ତର୍ନିହିତ ଇଚ୍ଛାର ସଙ୍କେତ ପଠାଉଛନ୍ତି ଏବଂ ଆପଣ ସେଗୁଡ଼ିକୁ ଦେଖିପାରୁନାହାନ୍ତି, ତେବେ? ଯଦି ମୁଁ କହେ ଯେ ସେ ମାସୁମ ନଜର, ହାଲକା ହାଲକା ହାବଭାବ, ଅଚାନକ ସ୍ପର୍ଶ, ଏହା ସବୁକିଛି ମାତ୍ର ଏହି କହିବାର ଉପାୟ "ମୁଁ ତୁମକୁ ଚାହେଁ", ତେବେ? କିନ୍ତୁ ଆପଣ ସେହି ପ୍ରତ୍ୟେକ ସଙ୍କେତକୁ ଅଣଦେଖା କରିଦେଲେ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ମହିଳାମାନଙ୍କୁ ଭଲ ଭାବରେ ବୁଝିଛନ୍ତି, ତେବେ ଏଥର ପୁଣିଥରେ ଚିନ୍ତା କରନ୍ତୁ। ପ୍ରତ୍ୟେକ ମହିଳା ନିଜର ଶରୀର ମାଧ୍ୟମରେ ଚାଲିଥିବା ସୂକ୍ଷ୍ମ ସଙ୍କେତ ପଠାଇଛନ୍ତି ଏବଂ ଯଦି ଆପଣ ଜାଣିନାହାନ୍ତି କି ଦେଖିବାକୁ ହେଉଛି, ତେବେ ଆପଣ ସେହି ସୁଯୋଗଗୁଡ଼ିକୁ ହରାଉଛନ୍ତି ତାହା ବିଷୟରେ ଆପଣଙ୍କୁ ଖବର ମଧ୍ୟ ନାହିଁ। ଚାଲନ୍ତୁ ଏବେ ଆମେ ମହିଳାମାନଙ୍କ ଶାରୀରିକ ଭାଷାର ସେହି ରହସ୍ୟମୟ ଦୁନିଆରେ ପ୍ରବେଶ କରିବା ଓ ଏହି ସଙ୍କେତଗୁଡ଼ିକୁ ବୁଝିବା ଚେଷ୍ଟା କରିବା, ଯାହାକୁ ପୁରୁଷମାନେ ସାଧାରଣତଃ ଅଣଦେଖା କରିଦେଇଥାନ୍ତି। ଏଗୁଡ଼ିକ ସାଧାରଣ ଚଳନ ନୁହେଁ। ପ୍ରତ୍ୟେକ ନଜର, ପ୍ରତ୍ୟେକ ଆନ୍ଦୋଳନ ଏପରି ଗଣିତ ଚିନ୍ତାର ଫଳ ଅଟେ, ଆପଣଙ୍କୁ ନିଜ ପାଖକୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ। ଏବଂ ବିଶ୍ୱାସ କରନ୍ତୁ, ଏହି ସଙ୍କେତ ଦେଖିପାରିଲେ ପୁଣି କେବେ ଅଣଦେଖା କରିପାରିବେନି। ନମ୍ବର 1 ଠାରୁ ଆରମ୍ଭ କରିବା। ସବୁଠୁ ସୂକ୍ଷ୍ମ କିନ୍ତୁ ସବୁଠୁ ଶକ୍ତିଶାଳୀ ସଙ୍କେତ। ମହିଳାମାନେ ଶବ୍ଦ ବିନା ନିଜର ଇଚ୍ଛା ବ୍ୟକ୍ତ କରିବା ଭିତରେ ମାହିର। ସେମାନେ ଅତି ହାଲୁକା ଇଶାରା ଦେଇଥାନ୍ତି, ଯାହା ପୁରୁଷମାନେ ବୁଝିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ, ଯେତେବେଳେ ସେ ଆପଣଙ୍କ ସହ ବିଚାର ବିନିମୟ କରୁଛନ୍ତି, ହଠାତ୍ ହଠାତ୍ ଓଠ ଅଳ୍ପ ସା ଖୋଲିଦିଅନ୍ତି। ଏହା ସାଧାରଣ ଚର୍ଚ୍ଚା ନୁହେଁ। ସେ ତାଙ୍କ ଓଠକୁ ଜିଭ ସହ ସ୍ପର୍ଶ କରିବା ବା ଓଠ କାଟିବା ଆଦି, ଏହିସବୁ ତାଙ୍କ ମନର ଅନ୍ତର୍ନିହିତ ଆକାଂକ୍ଷାର ଭିତ୍ର ସଙ୍କେତ। ନମ୍ବର 2, ଗର୍ଦ୍ଦନ ଝୁକାଇବା। ସୂକ୍ଷ୍ମ କିନ୍ତୁ ଭୟଙ୍କର ଶକ୍ତିଶାଳୀ ଇଶାରା। ସେ ଯେତେବେଳେ ଗର୍ଦ୍ଦନ ଅଳ୍ପ ଝୁକାଇ ଆପଣଙ୍କୁ ଦେଖନ୍ତି, ଏହା ତାଙ୍କ ମନର ଖୋଲାପଣ ଓ ଜିଜ୍ଞାସାର ସୂଚନା ଅଟେ। ଏହି ଇଶାରା ପ୍ରାୟତଃ ଗଭୀର ସମ୍ପର୍କର ଆମନ୍ତ୍ରଣ ଅଟେ। ନମ୍ବର 3 ହେଉଛି ଆଖି ଦୃଷ୍ଟିର ସାଂକେତିକ ସୂଚନା। ଯେତେବେଳେ ସେ ଆପଣଙ୍କ ଓଠକୁ ଦେଖି ଅଧିକ ସମୟ ବ୍ୟତୀତ କରନ୍ତି ବା ଆଖି ଓ ଓଠ ମଧ୍ୟରେ ଦୃଷ୍ଟି ବିତାନ୍ତି, ଏହା ସ୍ପଷ୍ଟ ଇଶାରା ଯେ ସେ ଏହି ସମ୍ବାଦ ଚାହିଁନାହାନ୍ତି, ସେ କିଛି ଅଧିକ ଚାହାନ୍ତି। ନମ୍ବର 4 ହେଉଛି ସ୍ପଷ୍ଟ ଅନ୍ତରଙ୍ଗତାର ଭାଷା। ଯେତେବେଳେ ସେ ଆପଣଙ୍କ ଅଙ୍ଗୁଳିକୁ ହାଲକାରେ ଛୁଅନ୍ତି ବା ଆପଣଙ୍କ ବାହୁକୁ ଅଳ୍ପ ସ୍ପର୍ଶ କରନ୍ତି, ଏହା କୌଣସି ଦୁର୍ଘଟଣା ନୁହେଁ। ସେ ଆପଣଙ୍କ ପ୍ରତିକ୍ରିୟା ଦେଖୁଛନ୍ତି, ଆପଣ ଆଗକୁ ବଢ଼ିବେ କି ନାହିଁ। ନମ୍ବର 5, ଓଠ ଶକ୍ତିଶାଳୀ ଆକର୍ଷଣର ଟେକ୍ନିକ୍। ଯଦି ସେ ନିଜ ଓଠକୁ କାଟନ୍ତି, ଛୁଅନ୍ତି କିମ୍ବା ଚାଟନ୍ତି, ଏହା ତାଙ୍କ ଆନ୍ତରିକ ଇଚ୍ଛା ଅଟେ। ସେ ଚାହୁଁଛନ୍ତି ଆପଣ ତାଙ୍କ ଓଠକୁ ଲକ୍ଷ୍ୟ କରନ୍ତୁ। 6, କେଶ ଭାଙ୍ଗିବା ଚୁପଚାପ ଆକର୍ଷଣ। ଯଦି ସେ ଆପଣଙ୍କ ସହ କଥା ହୁଅନ୍ତି, ସେତେବେଳେ ତାଙ୍କ କେଶକୁ ପଛକୁ ନେଇଥାନ୍ତି ବା ଆଙ୍ଗୁଳି ଦ୍ୱାରା ଘୂରାନ୍ତି, ଏହା ଆମନ୍ତ୍ରଣ ଅଟେ। କେତେବେଳେ ସେ କେଶ ପଛରେ ଲୁଚିଥିବା, ଏହା ତାଙ୍କ ସୁରକ୍ଷିତ ବୋଧର ସଙ୍କେତ ଅଟେ। 7, ଶରୀର ଭାଙ୍ଗିବା ଚିରସ୍ଥାୟୀ ଉଦ୍ଦେଶ୍ୟ। ଯଦି ସେ ତାଙ୍କ ଶରୀରକୁ ଆପଣଙ୍କ ଦିଗକୁ ଝୁକାନ୍ତି ବା ସିଧାସଳଖ ବସନ୍ତି, ଏହା ସଙ୍କେତ ଯେ ସେ କହୁଛନ୍ତି, "ମୁଁ ପ୍ରସ୍ତୁତ, ଆପଣ ଆସିପାରିବେ।" ନମ୍ବର 8, ନଜର ଆନ୍ତରିକ ଇଶାରା। ଆଖିମାନେ ଅନ୍ଦାଜ କରେ ଯେତେବେଳେ ସେ ଆପଣଙ୍କ ଆଖିକୁ ଦେଖି ଅଧିକ ସମୟ ରହନ୍ତି ବା ପୁତୁଳି ବୃହତ ହୁଏ, ଏହି ସବୁ କିଛି ତାଙ୍କ ମନର ଚାହିଦା ଜଣାଉଛି। ଅନ୍ତିମ ଶବ୍ଦ: ଏବେ ଆପଣଙ୍କ କୌଣସି ବାହାନା ନାହିଁ। ଆପଣଙ୍କ ଆଗରେ ସବୁକିଛି ଥାଏ, କେବଳ ଦେଖିବାକୁ ହୁଏ, ଶିଖିବାକୁ ହୁଏ, ଦରକାର ହୁଏ। ଯଦି ପୂର୍ବରୁ ଆପଣ ଏହି ସଂକେତଗୁଡ଼ିକୁ ମିସ୍ କରିଦେଲେ, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ କେଉଁ ସଂକେତ ଆପଣ ଦେଖିପାରିଲେ ନାହିଁ ଓ କେଉଁଟିକୁ ଆଉ କେବେ ଅଣଦେଖା କରିବେ ନାହିଁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଅନ୍ୟ ଅନେକ ମନୋବିଜ୍ଞାନ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।